ପୂର୍ବତନ ବିଧାୟକ ଜର୍ଜ ତିର୍କୀଙ୍କର ପରଲୋକ। 67 ବର୍ଷ ବୟସରେ ଭୁବନେଶ୍ୱରରେ ଘରୋଇ ହସ୍ପିଟାଲରେ ଦେହାନ୍ତ। ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବାରୁ କିଛି ମାସ ଧରି ଚାଲିଥିଲା ଚିକିତ୍ସା। ଚାରିଥର ବୀରମିତ୍ରପୁର ବିଧାୟକ, ଟାଣୁଆ ସଂଗଠକ ଓ ଲଢୁଆ ଆଦିବାସୀ ନେତା ଭାବରେ ରହିଥିଲା ସୁଖ୍ୟାତି। ବାଲେଶ୍ୱର ସିମୁଳିଆରେ ସୁନା ବ୍ୟବସାୟୀଙ୍କୁ ଆକ୍ରମଣ କରି ଲୁଟ୍। ଭୁଜାଲିରେ ହାତକୁ ହାଣି ସୁନା ଗହଣା ଧରି ଚମ୍ପଟ ମାରିଲେ ଚାରି ଦୁର୍ବୃତ୍ତ। ଦୋକାନ ବନ୍ଦ କରି ଘରକୁ ଫେରିବା ବେଳେ ଘର ଆଗରେ ଆକ୍ରମଣ କରି ନେଇଗଲେ ଅଳଙ୍କାର ଭର୍ତ୍ତି ବ୍ୟାଗ୍। ଅଭିଯୋଗ ଆଧାରରେ ପୋଲିସର ତନାଘନା ଆରମ୍ଭ। ରାଜଧାନୀର ରସୁଲଗଡ଼ ନିକଟରେ ଭୟଙ୍କର କାର ଦୁର୍ଘଟଣା। ରସୁଲଗଡ଼ ବମିଖାଲ ଫ୍ଲାଏଓଭରର ନୋ ଏଣ୍ଟ୍ରି ଜୋନ୍ରେ ଦୁଇ କାର୍ ମଧ୍ୟରେ ମୁହାଁମୁହିଁ ଧକ୍କା। ଚୁରମାର ହୋଇଗଲା ଦୁଇ କାର୍। ଗାଡ଼ିରେ ଥିବା ଚାରି ଜଣ ଆହତ। ଉଦ୍ଧାର କରି ହସ୍ପିଟାଲ ପଠାଇଲା ପୋଲିସ। ଖୋଲିଲା କିଲର ଦୀପକର ପୁରୁଣା କ୍ରାଇମ୍ ଫାଇଲ୍। ପ୍ରଥମ ପତ୍ନୀ ଅପର୍ଣ୍ଣାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଧାରରେ ଆରମ୍ଭ ହେଲା ତନାଘନା। ହତ୍ୟା ମାମଲା ରୁଜୁ କଲା ଖୁଣ୍ଟୁଣି ପୋଲିସ। ଦ୍ୱିତୀୟ ପତ୍ନୀ ଶୁଭମିତ୍ରାଙ୍କର ହତ୍ୟା ପରେ ଅପର୍ଣ୍ଣା ମୃତ୍ୟୁର ସାନି ତଦନ୍ତ ଦାବି କରିଥିଲେ ପରିବାର ଲୋକେ।